ଚାଲନ୍ତୁ, ଆଜି ମାଛ ଆସିଛି, ମାଛ ହେବ, ଚିଙ୍ଗୁଡ଼ି ହେବ। ତ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ଟିକେ ବନେଇଦେବି, ଆପଣମାନେ ଦେଖିବେ, କାହିଁକିନା ମୁଁ କେବେ ବନଉନି, ତ ସର୍ଟ ଭିଡ଼ିଓ ଖାଲି ବନଉଛି। ତ ଏମିତି ବନେଇଦେବି ଟିକେ, ଦେଖନ୍ତୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ମୁଁ ଆମ ଘରର ଗୋଟେ ଛୋଟ ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ଆଜି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ହଲ୍। ମୋ ପୁଅ ଏଇଠିକିନା ଠିଆ ହେଇଛି, କିନ୍ତୁ ମୁଁ ତାକୁ ଆଣୁନି, କାହିଁକିନା ସେ ଗାଧେଇକିରି ନଙ୍ଗୁ ପଙ୍ଗୁ ହେଇକି ଠିଆ ହେଇଛି। ଆଉ ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି ଗାର୍ଡ଼େନଟା ଆମର, ମାନେ ପାର୍କିଂଟା। ଦେଖନ୍ତୁ, ଛୋଟିଆ ହୋମ୍। ଦେଖନ୍ତୁ, ଏଇଟା ହେଉଛି ଆମର ବେଡ଼ରୁମ୍ ଆମର। ଦେଖନ୍ତୁ, ଆଉ ଏଇଠି ଗୋଟାଙ୍ଗ ଏଇଠି। ହାଇ, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟ ଭିଡ଼ିଓ ବନାଉଛି। କିଚେନ୍ ବାଦ ମେଁ ଦେଖେଇବି, ଫାଷ୍ଟ ଆଗେ ବ୍ଲଗ୍ କରିଦେବି। ଏଇଟା ହେଉଛି ମା ଆଉ ଗୋଟେ ରୁମ୍ ଆମର। ଠାକୁର ବି ଏଇଠି ଅଛନ୍ତି, ଦେଖନ୍ତୁ। ଏଇଟା ହେଉଛି ବାହାର ପଟ। ମୋ ପୁଅ ଗାଧୋଉଥିଲା, ସବୁ ବନ୍ଧା ବନ୍ଧା କରିକି ପକେଇଛି, ଦେଖନ୍ତୁ। ସଜନା ଗଛ ତ ଦେଖିଛନ୍ତି, ଦେଖନ୍ତୁ। ଦେଖିଲେ? ଆଉ ମୁଁ ଏଠି ଏଇଟା ହେଉଛି ଆମର ଛୋଟ କିଚେନ୍ଟା। ଦେଖନ୍ତୁ, କିଚେନ୍ର ହାଲ କେମିତି ହେଇଛି। ରୋଷେଇ ହେଉଥିଲା, ସବୁ ପଡ଼ିଛି ଏଠି, ରୋଷେଇ କରିଥିଲି। ତ ଦେଖନ୍ତୁ, ଏଇଟା ଆମର ଘରର ଏଣ୍ଟ୍ରିଟା, ଆଗପଟ ଦେଖିଲେ। ଚାଲନ୍ତୁ, ଏବେ ରୋଷେଇ କରିବା। ଆଉ ଆମର ଟଏଲେଟ୍ ବାଥରୁମ୍ ପଟର ନେଇନଥିଲି ଭିଡ଼ିଓଟା, ତ ଟିକେ ନା ଭିଡ଼ିଓ କରିଦେଲି, ଏମିତି ମନ ହେଲା ଆଜି ହେଲା। ହ୍ୟାଲୋ, ହାଏ, ନମସ୍କାର ଗାଇସ୍। ଏବେ ଦେଖ, ଆମେ ଏବେ ବାହାରିଲୁ ମାର୍କେଟ, ଆଜି ସଣ୍ଡେ ମାର୍କେଟ। ଆମ ସୋସାଇଟି ବି ଦେଖିଦିଅ ଟିକେ ଟିକେ। ଗାଡ଼ି ଏବେ ଆସିବ।
ପୁରା ଲୁଜ ହେଇଯାଇଛି। ପୁରା ଲୁଜ।
ଏ ଲୋକଟା ଖାଲି ସବୁବେଳେ ଅନ୍ୟାୟରେ ବ୍ୟସ୍ତ। ଆମର ଏଇଠି ସ୍କୁଲ ହେଇଛି, ଆମ ଘର ପାଖରେ ସ୍କୁଲ। ବ୍ରାଇଟ୍ ରୋଡ଼।
ବ୍ରାଇଟ୍ ବ୍ରୁଟ୍ କହୁନ୍ତି।
Bright road.
Brood କହୁଛି।
ସ୍କୁଲ ସିନିୟର କେଜିରୁ 12th ତକ।
Bright Brood academy.
Bright road academy.
Academy.
ହଁ।
ବ୍ରାଇଟ୍ ବ୍ରୁ କହୁଛୁ ତୁ।
ହେ ନା, bright road.
Bright Brood.
Academy. Academy, academy.
Academy, academy.
ଏବେ ଆମେ ଏଠି ଆସିକି ଆମ ଘର ପାଖ ମାର୍କେଟରେ ପହଞ୍ଚିଗଲୁ। ଘର ପାଖ ମାର୍କେଟ। ଏବେ ଇଆଡ଼େ ଚାଲିଲୁ। ଇଆଡ଼େ ମାନେ କୁଆଡ଼େ କହିଲ? ଘରୁ ଇଆଡ଼େ ଜଙ୍ଗଲ। ଜଙ୍ଗଲ ତ ଆମର ମେନ୍ ଜଙ୍ଗଲ, କାହିଁକିନା ଖରା ଟାଇମ୍ରେ ଜାଣିଥିବ। ଆଜି ପବନ ନାହିଁ। ଆର ସଣ୍ଡେ ଦିନ ଭଲ ପବନ ନା, ବହୁତ ଜୋରେ ପବନ ଥିଲା। ସେ ଯେଉଁ ଆମେ ଯାଇଥିଲୁ ସେ ପଦରକୁ, ମାର୍କେଟକୁ, ଏ ଆମ୍ବ ପଦରକୁ, ସେଇଠି ପୁରା ଏତେ ଜୋରେ ପବନ ହେଲା, ଉଡ଼େଇ ଦେଉଥିଲା ଆମକୁ ହେଲା। ଆଜି କିନ୍ତୁ ପବନ ନାହିଁ।
କେତେ ବି
ଆମର ଦେଖ, ଆମର 7ଟା ହେଲାଣି, ପୁରା ଖରା ଅଛି ଆହୁରି। କେତେ ଖରା! ମହାପ୍ରଭୁ ସେଠି ଅଛନ୍ତି, ଯାଇକି ଦେଖ। 7ଟାରେ ଖରା ଦିନ ହେଇକି ଅଛି। ଗାଁ ଆଡ଼େ ଏବେ ରାତି ହେବଣି। କ'ଣ ଆରେ?
ଆଜି ଏତେ ଜଲ୍ଦି?
ଏଇଠି ଟ୍ରାଫିକ୍, ଆମେ ଟ୍ରାଫିକ୍ ନାହିଁ। ଏଇଟା ହେଉଛି, ଏଇଟା ଆମେ ଠିଆ ହେଇଛୁ କ୍ରସ୍ କରିବା ପାଇଁ, ରୋଡ଼ କ୍ରସ୍ କରିବୁ ତ ଠିଆ ହେଇଛୁ।
ଦେଖିଲୁ, ନେଟ୍ ଚାଲିଲା କି ନାହିଁ ମୋର? ରିଚାର୍ଜ କରିଦେ ମୁସ୍କିଲ।
ଟିକିକି ଦିଅ, ଧରିଥିବ।
ଟିକେ ଦେଖିବି ଦେବି।
ଦେଖିବୁ ନା, ହାଣିଦେବି ଏତେ।
ହାଣିଦିଅ। ଭିଡ଼ିଓରେ ସମସ୍ତେ ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ ସମସ୍ତେ। ହାଣିଦିଅ, ହାଣିଦିଅ, ହାଣିଦବ, ହାଣିଦବ। ଚାଲିଲୁ ଆମେ। କୁଆଡ଼େ ଚାଲିବୁ ଆଣି? ଏଇ ରୋଡ଼ରେ ଖାଲି ବୁଲିବୁ, ଆଉ କୁଆଡ଼େ ଯିବୁ? ଆଉ ଯାଇପାରିବୁନୁ କୁଆଡ଼େ ଆମେ ଜୀବନରେ, ଲାଇଫରେ। ଆମେ ଏବେ ଆସିକି
ହେଙ୍କି ହେଙ୍କି।
ଆମେ ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ।
ଏବେ ତ ପୁରା ମୁଁ ଏଇଟା।
ଦୋସା ଖାଇଲା। ମୋର ଆସିନି, ମୋର ଆସିଗଲା। ତାର ଏଇଟା ତଳେ ପଡ଼ୁଛି, ଦେଖନ୍ତୁ, ତଳେ ପଡ଼ୁଛି।
ମସ୍ତ।
ମସ୍ତ ମସ୍ତ ମସ୍ତ। ମୋର ସମ୍ବର। ଏବେ ଆମର ଦୋସା ଆସିଗଲା, ଆମେ ଖାଇବୁ। ଚାଲ, ଖାଇବୁ ଆମେ। ହେଲା, ସିଏ ଖାଉଛନ୍ତି ଯେ।
ଆମର
କାକା ନେଇଗଲେ। ସେ ଲୋକଟା ନେଇଗଲେ। ମୁଁ ସେଆଡ଼େ କଟ୍ କରିଦେବି। ଆମ ଖାଇବା ସରୁନି।
କାର?
ସେ ଲୋକଟା ଆଣିଲେ। ଖାଇବାକୁ ପଡ଼ିବ। କାକା, ହାଇ କରିକି ଯାଅ, ହାଇ କରିକି ଯାଅ। ମୁଁ କହିଲି କାକା ହାଇ କରିକି ଯାଅ, କାକା ହସିକି ପଳେଇଲେ।
ପୁରା।
ଟିକେ ଆଡ଼େ ଅଧିକ ଥାଉ। କାକା କୁଆଡ଼େ ଯିବ ଭାରି?
ଆଉ ଆସିବ।
ତାକୁ ଲାଜ ଲାଗୁଛି।
355।
ହସିକି ଯାଉଛନ୍ତି ହଁ।
355।
ହଁ।
355। କିଏ?
ଖାଇଦବ ନା, ଫୋପାଡ଼ିଆ ପଇସା ଦେଇକି ଖାଇପାରିବନି।
ଟିକେ ଖାଇଦବ।
ହଁ, ଟିକେ ଖାଇଦବ।
କ'ଣ ହଉଛି ରେ?
ହଉରେ, କ'ଣ କହୁଛ? ଭିଡ଼ିଓ ଚାଲିଛି, ଏମିତିଆ କଥା କହୁଛ ତମେ। ଲେ। ଏ ମୋ ଉପରେ ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ରୋଡ଼। ଦେଖିଲ? ତା ଖାଇବା ସରିଗଲା। ସେମାନେ ଅନଉନାହାନ୍ତି, ମୁଁ ଭିଡ଼ିଓ କରୁଛି, ଅନଉ ପରେ। କାକା ଟିକେ ଟିକେ। ଚାଲ, ଆମେ ଏବେ ଘରକୁ ଯିବୁ। ଏଇଟା ହେଉଛି ଆମର କ'ଣ କହିଲ, ବସ୍ ଷ୍ଟାଣ୍ଡ ହେଲା। ବସ୍ ଷ୍ଟାଣ୍ଡ ଏଇଟା ହେଉଛି ହାଇୱେ ରୋଡ଼। ଏଇଟା ହାଇୱେ ରୋଡ଼, ସେଇଟା ଯିବା ପାଇଁକା ସୁରତ ସେ ରାସ୍ତା ବ୍ରିଜ୍ ଉପରେ ବି ଯାଇପାରିବ। ଏଇଟା ହେଉଛି ଆଙ୍କଲେଶ୍ୱର ବସ୍ ଷ୍ଟାଣ୍ଡ ଏଇଟା। ଓଭରଟେକ୍ ବ୍ରିଜ୍। ମୁଁ ଗାଡ଼ି ଚଲେଇଲେ ଭୟ ଲାଗିବନି। ମୁଁ ଧୀରେ ଧୀରେ ଆରାମସେ ଚଲାଉଛି।
ଓ, ମତେ ଡାଲକି।
ଆଉ କ'ଣ କହିବି? ରୋଡ଼ରେ ଖାଲି ଯିବା ଆସିବା ଗାଡ଼ି ଦେଖିବ, ଆଉ କିଛି ନାହିଁ। ଏଇଟା ତ ହେଉଛି ବସ୍ ଷ୍ଟାଣ୍ଡ ଦେଖେଇଦେଲି। ସେଇଟା ହେଉଛି, ଆଗଟା ହେଉଛି ରେଲୱେ ଷ୍ଟେସନ୍, ଆଙ୍କଲେଶ୍ୱର ରେଲୱେ ଷ୍ଟେସନ୍।
ବିମଳ ଖାଉଛୁ?
ମୁଁ ବିମଳ ଖାଉଛି ଏବେ। ହାଇ ଗାଇସ୍, ମୁଁ ବିମଳ ଖାଉଛି। ସାଙ୍ଗମାନେ, ମୋ ଭିଡ଼ିଓକୁ ଦେଖିବ ହେଲା। ଆଜି ଟିକେ ଅଲଗା ପ୍ରକାର ଭିଡ଼ିଓ, ସବୁଥିରୁ ଟିକେ ଟିକେ ଭିଡ଼ିଓ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କର ଏମିତି ଭଲ ପାଇବା ମୋ ଉପରେ ରଖିଥିବେ, ସପୋର୍ଟ କରିବେ। ରହୁଛି ଏବେ, ଘରକୁ ତ ଏବେ ଯାଉଛୁ, ଘରେ ପହଞ୍ଚିବୁ। ଆଉ ରହୁଛି, ଜୟ ଜଗନ୍ନାଥ।